ପୁଷ୍ପା-୨ ମାଲକାନଗିରିରେ ସୁଟିଂ ହେବ ଏବେ। ଗୁରୁପ୍ରିୟା ଆଉ ଝୁଲା ବ୍ରିଜ୍ ଆଉ ଆମର ସପ୍ତଧାରା ବଣ୍ଡାଘାଟିରେ ବି ସୁଟିଂ ହେବ। ଭଲ ଲାଗୁଛି, ଖୁସି ଲାଗୁଛି, ଆମ ମାଲକାନଗିରିରେ ଏମିତି ସୁଟିଂ ହେଉଛି। ଆଉ ତାଙ୍କର ଯେଉଁ ପୁଷ୍ପା-୨ର ଯେଉଁ ପ୍ରଡ୍ୟୁସର ମାନେ ଆସିକିନା ଫଟୋ କାଢ଼ିକିନା ଆଉ ଯାଇଛନ୍ତି ଏଇଠୁ। ଆଉ ଏଇଠି ସୁଟିଂ ହେବ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ହଁ, ଫିଲ୍ମ ସୁଟିଂ ହେବ ଯଦି ଆମେ ଯିବୁ ଏଇଠି ଫିଲ୍ମ ସୁଟିଂ ଦେଖିବାକୁ, ଭଲ ଲାଗିବ। କେବେ ଦେଖିନୁ ଆମେ, ଆଉ ମାଲକାନଗିରି ସୁଟିଂ ହେଲେ ଭଲ ଲାଗିବ, ଆମେ ଯାଇକି ଦେଖିବୁ। ଆଉ ଅନ୍ୟ ଫିଲ୍ମ ବି ଯଦି ଆଉ ଅଲଗା ଅଲଗା ଫିଲ୍ମ ଯାକ ଯେଉଁ ହଲିଉଡ଼ ବଲିଉଡ଼ ଯେଉଁ ଫିଲ୍ମ ଯାକ, ସେଇଟା ବି ଯଦି ସୁଟିଂ ମାଲକାନଗିରିରେ ହେବ, ଆମକୁ ଭଲ ଲାଗିବ ଆଉ ଯିବାକୁ ସୁଟିଂ ଦେଖିବାକୁ ଭଲ ଲାଗିବ।
ଆମେ ଶୁଣିବାକୁ ପାଇଥିଲୁ ଏବଂ ଖବରକାଗଜରୁ ମଧ୍ୟ ଦେଖିଲୁ ଯେ ପୁଷ୍ପା-୨ ଫିଲ୍ମ ନିର୍ମାତା ଟିମ୍ ଆସିଥିଲେ ଆମର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳକୁ। ସେ ଫିଲ୍ମର ସୁଟିଂ କିଭଳି ଭାବରେ ହେବ ଏବଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିକିନା ସେମାନେ ଯାଇଛନ୍ତି। ଏବଂ ଏହା ମଧ୍ୟ ଶୁଣିଛୁ ଯେ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ଏ ବାବଦରେ ପରମିସନ୍ ମଧ୍ୟ ମାଗିଛନ୍ତି। ଏବଂ ଆମେ ଆଶା କରୁଛୁ ଜିଲ୍ଲାବାସୀ ହିସାବରେ ଯେ ପରମିସନ୍ ମଧ୍ୟ ଦେବା ଦରକାର, କାରଣ ମାଲକାନଗିରି ଯେଉଁଭଳି ଭାବରେ ଆମେ ତଳ ଦିନରେ ଦେଖିଛୁ ଯେ ଲୋକ ଭୟ କରୁଥିଲେ, କିନ୍ତୁ ଆଜି ଚିତ୍ର ବଦଳି ଯାଇଛି। ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି ମାଲକାନଗିରି। ସ୍ୱାଭିମାନ ଅଞ୍ଚଳ ହେଉ କିମ୍ବା ହନ୍ତାଳଗୁଡ଼ା ଘାଟି ହେଉ, ଏତେ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଫିଲ୍ମ ସୁଟିଂ ହେବା ଦରକାର। ଏବେ ବିଗତ ଦିନରେ ଆମର ଗୋଟେ ଫିଲ୍ମ ଦମନ ଫିଲ୍ମ ସୁଟିଂ ହେଇଥିଲା, ଲୋକ ବହୁତ ପସନ୍ଦ କରିଥିଲେ ମଧ୍ୟ। ଏଇଭଳି ଏପରିକି ଆମର ନ୍ୟାସନାଲ୍ ଲେଭେଲରେ ମଧ୍ୟ ଫିଲ୍ମକୁ ଆପ୍ରିସିଏଟ୍ କରାଯାଇଥିଲା। ତେଣୁ ଆମେ ଚାହୁଁଛୁ ଯେ ପୁଷ୍ପା ଫିଲ୍ମ ମଧ୍ୟ ଏଠି ସୁଟିଂ ହେଉ, ଆଉ ତା ଦ୍ୱାରା ଲୋକମାନେ ମଧ୍ୟ ମାଲକାନଗିରି ପ୍ରତି ପର୍ଯ୍ୟଟକ ଅଧିକ ଆକର୍ଷିତ ହେବେ, ମାଲକାନଗିରିକୁ ବୁଲିବାକୁ ଆସିବେ। ଆଉ ଆଗାମୀ ଦିନରେ ଅଧିକ ଏମିତି ଫିଲ୍ମ ନିର୍ମାତାମାନେ ମାଲକାନଗିରିରେ ଚଳଚ୍ଚିତ୍ର ସୁଟିଂ ପାଇଁ ଆକର୍ଷିତ ହେବେ। ଆମେ ବହୁତ ଖୁସି ହେଉଛୁ, କାରଣ ଜିଲ୍ଲାବାସୀ ମଧ୍ୟ ଚାନ୍ସ ପାଇବେ ଯେ ଫିଲ୍ମ ସୁଟିଂ କେମିତି ହେଉଛି କ'ଣ ଦେଖିପାରିବେ କିଏ ଚାହିଁଲେ, ବା ସେଇଟା ତ ଅନ୍ୟ କଥା ଯେ ଯାଇପାରିବେ ବା ନ ଯାଇପାରିବେ, କିନ୍ତୁ ଜିଲ୍ଲାବାସୀ ହିସାବରେ ଗୋଟେ ବାହାର ରାଜ୍ୟର ଗୋଟେ ଫିଲ୍ମ ସୁଟିଂ ହେଉଛି, ଏତେ ବଡ଼ ମୁଭି ସୁଟିଂ ହେବ ବୋଲି ଯେଉଁ ଆମେ କଳ୍ପନା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି।